ମୋ ସହିତ ନିରଞ୍ଜନ ପାଢ଼ୀ, ଏୟାର କମୋଡର ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଏ ଯେଉଁ ସମ୍ବେଦନଶୀଳ ଘଟଣା ରହିଛି, ବିମାନ ଦୁର୍ଘଟଣାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ତ୍ରୁଟି କେଉଁଠି ରହିଥିଲା କି, କେମିତି ଆକାଶରୁ ଖସି ପଡ଼ିଲା ବିମାନଟି? କାରଣ ରେକର୍ଡ ଏ ବିମାନର ବେଶ ଭଲ ରହିଛି, ଇତିହାସ ବହୁତ ଭଲ ରହିଛି।
ହଁ, ନମସ୍କାର। ଦେଖନ୍ତୁ, ଗୋଟେ ମାନେ ଏୟାରକ୍ରାଫ୍ଟ ଯେତେବେଳେ ଫ୍ଲାଏ କରୁଛି, ତାର ବହୁତ ପ୍ରକାର କାରଣ ଖସି ପଡିବାର ଅଛି। ତେଣୁ ସେଇ କାରଣ ମଧ୍ୟରୁ ଯୋଉ ମେନ୍ କାରଣ ହେଲା, ଗୋଟେ ହେଉଛି ଟେକ୍ନିକାଲ ସ୍ନାଗ, ଟେକ୍ନିକାଲ ମାନେ ପ୍ରୋବ୍ଲେମ, ଆଉ ଗୋଟେ ହେଲା ପାଇଲଟ ଏରର, ଆଉ ଗୋଟେ ହେଲା ଆଡଭର୍ସ ୱେଦର କଣ୍ଡିସନ, ଆଉ ଗୋଟେ ଚତୁର୍ଥ ହେଲା ଯେ କିଛି ଫରେନ୍ ଅବଜେକ୍ଟ, ମାନେ ଯେମିତି ବର୍ଡ ହିଟ୍ କରନ୍ତି, ସେମିତି ଯଦି ତା ଭିତରେ ଇଞ୍ଜିନ ଭିତରେ ଇଞ୍ଜେଷ୍ଟ ହେଇଯିବ, କାରଣ ଏଇଟା ସବୁ ଜେଟ୍ ଇଞ୍ଜିନ, ତେଣୁ ବର୍ଡ ହିଟ୍ ପାଇଁ ବି ହେଇପାରେ। ଆଉ ଲାଷ୍ଟ ହେଲା ୱେଦର ଫେନୋମେନା। କିନ୍ତୁ ୱେଦର ପ୍ରଥମରୁ ୱେଦର ଷ୍ଟାର୍ଟ କଲେ, ୱେଦରଟା ମାନେ କ୍ଲିୟର ଥିଲା, 6 କିଲୋମିଟର ଭିଜିବିଲିଟି ଥିଲା। କିନ୍ତୁ ବର୍ତ୍ତମାନ ବହୁତ ହାଇ ଟେମ୍ପରେଚର ସେଇ ଏରିଆରେ 45ରୁ 50 ଡିଗ୍ରୀ ଥିବ। ସେଥିରେ ଜଣେ ଆମର ଦକ୍ଷ ପାଇଲଟଙ୍କର ମତ ଯେ ସେ ଏଇ ଏୟାରକ୍ରାଫ୍ଟଟା ଫ୍ଲାଇ କରିଛନ୍ତି, ବହୁତ ବହୁତ ଥର ଫ୍ଲାଏ କରିଛନ୍ତି, ଆଉ ତାଙ୍କର ଜଣେ ଇନଷ୍ଟ୍ରକ୍ଟର ଯୋଉ କ୍ୟାପ୍ଟେନ ସବରୱାଲ ତାଙ୍କର ଇନଷ୍ଟ୍ରକ୍ଟର ଥିଲେ, ସେ ତାଙ୍କର ଗୋଟେ ମତାମତ ମୁଁ ଶୁଣିଲି ଯେ ସେ କହୁଛନ୍ତି ଯେ ଏଇ ସମୟରେ ବହୁତ ମାନେ ଏୟାର ଡେନ୍ସିଟି କମ ଥାଏ, ଏୟାର ଡେନ୍ସିଟି କମ ହେଲେ ନିଶ୍ଚିତ କେବେ କେବେ ଏମିତି ହେଇପାରେ। କିନ୍ତୁ କେବଳ ସେଇ ସମୟରେ ତ ଗୋଟିଏ ଜାହାଜ ଉଡୁନାହିଁ, ବହୁତ ଅନ୍ୟ ଜାହାଜ ବି ଉଡୁଛି, ସେଇଠୁ ଯାଉଛି ଆସୁଛି। ଆଉ ତେଣୁ ଫ୍ରିକ୍ ୱେଦର ଫେନୋମେନା ହେଇପାରେ ଗୋଟେ କାରଣ। କିନ୍ତୁ ମୋଷ୍ଟଲି ଯୋଉ ହିସାବରେ ପାଇଲଟଙ୍କର ଏକ୍ସପିରିଏନ୍ସ, 8000 ଘଣ୍ଟାର ଏକ୍ସପିରିଏନ୍ସ, 8200 ଘଣ୍ଟାର ଫ୍ଲାଇଂ ଏକ୍ସପିରିଏନ୍ସ ଅଛି, ସେ ବହୁତ ଏକ୍ସପିରିଏନ୍ସ ପାଇଲଟ, ତାଙ୍କ ଏକ୍ସପିରିଏନ୍ସ ଦେଖିକି ଦେଖିବାକୁ ଗଲେ ପାଇଲଟ ଏରରକୁ ଆଭଏଡ କରିଦିଆଯାଇପାରେ। ଏଇଟା ହଉଛି ଆକ୍ଚୁଆଲି ଆପଣ ଯେତେବେଳେ ଆନାଲିସିସ୍ କରିବେ, that is analysis by elimination. ତାପରେ ଆପଣ ଟେକ୍ନିକାଲ ପାରାମିଟରକୁ ଆସିବେ। ତେଣୁ ମୋଷ୍ଟଲି ଯୋଉଟା ଆମ ନେରୋ ଡାଉନ କଲେ ଜଣା ପଡୁଛି, ଏଇଟା ହଉଛି ଟେକ୍ନିକାଲ ପାରାମିଟର ର ପ୍ରୋବ୍ଲେମ ଅଛି ଇଞ୍ଜିନରେ। କାରଣ ଇଞ୍ଜିନ ଟେକ୍ ଅଫ୍ ସମୟରେ ସବୁଠୁ ଯେକୌଣସି ଜାହାଜ ଯେତେବେଳେ, ଉଡ଼ାଜାହାଜ ଯେତେବେଳେ ଟେକ୍ ଅଫ୍ କରେ, ସେଇଟା most delicate, most difficult task. Landing ଠୁ ବି ଡିଫିକଲ୍ଟ ହେଲା ଟେକ୍ ଅଫ୍। ତ ଟେକ୍ ଅଫ୍ ସମୟରେ ବହୁତ ମାନେ
ଯେଉଁ ପ୍ରଶ୍ନ ବର୍ତ୍ତମାନ ସମୟରେ ସାଧାରଣରେ ଚର୍ଚ୍ଚା ହେଉଛି କି ଏ ଯେଉଁ ବିମାନଟି ରହିଛି, 11 ବର୍ଷ ତଳର ରହିଛି ବିମାନଟି, କିନ୍ତୁ ଆର ରେକର୍ଡ ବେଶ ଭଲ ରହିଛି। ଏ ଦୁର୍ଘଟଣା ପ୍ରଥମ ଥର ରହିଛି, ଆଉ କିଛି କାରଣ ରହିଥାଇପାରେ କି?
ହଁ, ମୁଁ ଆପଣଙ୍କୁ ଟିକେ ମାନେ ତାର ଷ୍ଟାଟିଷ୍ଟିକ୍ସ କହୁଛି। ବୋଇଂ ପାଖାପାଖି 1121ଟି ଡ୍ରିମ୍ ଲାଇନର ବିମାନ ବନେଇଛି। ତେଣୁ ପୁରା 2013 ମସିହାରେ ତାର ପ୍ରଥମ ଥର ତାର ଟେଷ୍ଟିଂ ହେଇଥିଲା। 2014 ମସିହାରେ ଏଇ ଜାହାଜଟା କିଣା ହେଇଛି ଆମର। ଆଉ ଏୟାରକ୍ରାଫ୍ଟର ଲାଇଫ ପାଖାପାଖି 25 ବର୍ଷରୁ 30 ବର୍ଷ। ତେଣୁ ସେ ଦୃଷ୍ଟିରୁ ଦେଖିବା ଗଲେ ଏଇ ଜାହାଜଟି ମାତ୍ର 11 ବର୍ଷର ଓଲ୍ଡ, ଭେରି ୟଙ୍ଗ ମାନେ ଏୟାରକ୍ରାଫ୍ଟ। ତେଣୁ ସେଇ ଦୃଷ୍ଟିରୁ ତାର ରେକର୍ଡ ଦେଖିବେ ଯଦି, ସେ ରେକର୍ଡ ବହୁତ ଭଲ। ତେଣୁ ସେ ଦୃଷ୍ଟିରୁ ଦେଖିଲେ, ସେ ରେକର୍ଡ ହିସାବରେ ଦେଖିଲେ ନିଶ୍ଚିତ ଏୟାରକ୍ରାଫ୍ଟର କିଛି ସେମିତି ନାହିଁ। ଆଉ ଯେତେବେଳେ ଏୟାରକ୍ରାଫ୍ଟ କୌଣସି ଫ୍ଲାଇଟ୍ ଟେକ୍ ଅଫ୍ କରେ, ତା ପୂର୍ବରୁ ବହୁତ ପ୍ରକାରର ପାରାମିଟର ଚେକ୍ କରାଯାଏ। ଗ୍ରାଉଣ୍ଡ ଷ୍ଟାଫ ସବୁ ପ୍ରକାର ପାରାମିଟର ଚେକ୍ କରନ୍ତି। ତାପରେ ପାଇଲଟ ଗ୍ରାଉଣ୍ଡ ଷ୍ଟାଫ ଚେକ୍ କରିକି ଯେତେବେଳେ ଗ୍ରାଉଣ୍ଡ ଷ୍ଟାଫ କହିବେ ଯେ aircraft is ready, fit for flying, ସେ ଗୋଟେ ସାର୍ଟିଫିକେଟ ଦେବେ ଫିଟ୍ ଫର ଫ୍ଲାଇଂ। ପାଇଲଟ ତାପରେ ପୁରା ଚେକ୍ କରିବ। ତେଣୁ ପାଇଲଟ ପୁରା ଯେପର୍ଯ୍ୟନ୍ତ ସାଟିସ୍ଫାଏ ନ ହେଇଛି, ସେ ଏୟାରକ୍ରାଫ୍ଟ ଟେକ୍ ଅଫ୍ କରିବା ପାଇଁ ଦବନି। ଯେହେତୁ ପାଇଲଟ ପୁରା ରନୱେ ଟ୍ୟାକ୍ସି ଟ୍ରାକ୍, 11,000 ଫୁଟ ଟ୍ୟାକ୍ସି ଟ୍ରାକ୍ ପୁରା ପ୍ରୋସିଜିଅର ହିସାବରେ ଫଲୋ କରିଛନ୍ତି, ତାପରେ ଟେକ୍ ଅଫ୍ କରିଛନ୍ତି, that means he was very convinced that aircraft was ready for take off without any problem. ଯଦି କିଛି ପ୍ରୋବ୍ଲେମ ଥାନ୍ତା, ସେ ଟେକ୍ ଅଫ୍ ଆବର୍ଟ କରିକି ପୁରା ଟ୍ୟାକ୍ସି ଟ୍ରାକକୁ ପୁଣି ଜାହାଜକୁ ତାଙ୍କର ବେକୁ ଫେରାଇ ଆଣି ପାରନ୍ତି ପାରିବେ। ତାଙ୍କର ସେଟା କ୍ୟାପେବିଲିଟି ଅଛି, ତାଙ୍କର ସେଟା ଇନଷ୍ଟ୍ରକ୍ସନ ବି ଅଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଟେକ୍ ଅଫ୍ ପର୍ଯ୍ୟନ୍ତ ସେଥିରେ କିଛି ସ୍ନାଗ ନଥିଲା ବୋଲି ଏଜ୍ୟୁମ କରାଯାଇ ପାରିବ। କିନ୍ତୁ ଯେହେତୁ ଆକ୍ସିଡେଣ୍ଟ ଆକ୍ଚୁଆଲି ହ୍ୟାପେଣ୍ଡ, ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆପଣ ଫ୍ଲାଇଟ୍ ଡେଟା ରେକର୍ଡର ବା ଯୋଉଟା କହୁଛନ୍ତି ବ୍ଲାକ୍ ବକ୍ସ, ବ୍ଲାକ୍ ବକ୍ସକୁ ଆନାଲିସିସ୍ କରିବେ, କକପିଟ୍ ଭଏସ ରେକର୍ଡର ଆନାଲିସିସ୍ କରିବେ। ତାପରେ ବୋଇଂର ଗୋଟେ ସ୍ପେଶାଲ ଟିମ୍ ଆସୁଛି, ସେ ଆନାଲିସିସ୍ କରିବ। ତାପରେ 1000ରୁ ଅଧିକ ପାରାମିଟର ଏୟାରକ୍ରାଫ୍ଟରେ ମାନେ at any given time real time ବେସିସରେ collect କରାଯାଏ। ଏଗୁଡ଼ା ସବୁ କନେକ୍ଟେଡ ଏୟାରକ୍ରାଫ୍ଟ। ତେଣୁ ଏଇ ଯୋଉ ଡେଟାକୁ ଆନାଲିସିସ୍ କରାଯିବ।
ତାପରେ ଡିଜିସିଏ ଗୋଟେ ଇନକ୍ୱାରି ଅର୍ଡର କରିଛି, ଟାଟା ଏୟାରଲାଇନ୍ସ ଗୋଟେ ଇନକ୍ୱାରି, ଟାଟା କମ୍ପାନୀ ଗୋଟେ ଇନକ୍ୱାରି ଅର୍ଡର କରିଛି। ତେଣୁ ଏଇ ସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏଇଟା ବହୁତ ବଡ ଏକ୍ସଟେନ୍ସିଭ ମାନେ ଇନକ୍ୱାରି ହବ। ଆଉ ପ୍ରଥମ ଏଇଟା ଜାହାଜ ଡ୍ରିମ୍ ଲାଇନର ଯୋଉଟା ଆକ୍ସିଡେଣ୍ଟ ହେଇକି ଏତେ ଲୋକ ମରିଛନ୍ତି, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଚାହିଁବେ।
ନିଶ୍ଚିତ ଭାବରେ ଇଏ ଏକ ବଡ଼ ଦୁର୍ଘଟଣା ସାର୍ କହିବାକୁ ଗଲେ। କିନ୍ତୁ ଯେଉଁ ପ୍ରଶ୍ନ ଏବେ ଆସୁଛି କି ଟେକ୍ ଅଫ୍ର କିଛି ସମୟ ପରେ ଯେଉଁ ମେ ଡେ କଲ୍ କରାଯାଉଥିଲା କ୍ୟାପ୍ଟେନଙ୍କ ପକ୍ଷରୁ ବା ପାଇଲଟଙ୍କ ପକ୍ଷରୁ, ସେଥିରେ କିଛି ସୂଚନା ତାଙ୍କୁ ମିଳୁଥିଲା କି? କିଛି ସମସ୍ୟାର କିଛି ଲିଙ୍କ ପାଇଲଟକୁ ମିଳୁଥିଲା କି? କାହିଁକି ସେ ମେ ଡେ କଲ୍ କରୁଥିଲେ?
ହଁ, ତେଣୁ ଆପଣଙ୍କୁ ମୁଁ କହି ରଖୁଛି, ଦେଖନ୍ତୁ, ପାଇଲଟ ଯେତେବେଳେ ଟେକ୍ ଅଫ୍ କରନ୍ତି, ସେ ପ୍ରଥମେ ଟ୍ୟାକ୍ସି କରିକି ନେବେ। ଟ୍ୟାକ୍ସିରେ ସେ 3 କିଲୋମିଟର, 4 କିଲୋମିଟର ଟ୍ୟାକ୍ସି କରିଛନ୍ତି। ତେଣୁ ସେ ଟ୍ୟାକ୍ସି କରିକି ଯେତେବେଳେ ଟେକ୍ ଅଫ୍ ର ଯୋଉ ଷ୍ଟାର୍ଟିଂ ପଏଣ୍ଟ, ରନୱେ ଷ୍ଟାର୍ଟିଂ ପଏଣ୍ଟରେ, ଟେକ୍ ଅଫ୍ ପଏଣ୍ଟରେ ସେ ଯାଇକି ପହଞ୍ଚନ୍ତି। ଯଦି ସେ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ଥିଲା, ତାହେଲେ ସେ କଣ କରିପାରିବେ? ଏବର୍ଟ କରିପାରିବେ। ଇଭେନ ସ୍ପିଡ ପିକଅପ୍ କରିବା ପୂର୍ବରୁ ସେ ଆଭଏଡ କରିପାରିବେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ମାନେ ଏୟାରକ୍ରାଫ୍ଟରେ କିଛି ଯଦି ତ୍ରୁଟି ଥାନ୍ତା, ତାଙ୍କ ହାତରେ ପୁରା ଥିଲା। ତା ଛଡା ଆପଣ ଜାଣିଛନ୍ତି, ପ୍ରତ୍ୟେକ ଜାହାଜରେ ଗୋଟେ ଦିଟା ପାଇଲଟ ଥାନ୍ତି। ତେଣୁ ଯେତେବେଳେ ଗୋଟିଏ ପାଇଲଟ ଯଦି ବାଇଚାନ୍ସ ମିଷ୍ଟେକ୍ କରିଦେଇପାରେ, ଆଉ ଜଣେ ପାଇଲଟ ଆଲର୍ଟ ରହିକି ସେ ଏବର୍ଟ କରିପାରିବେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ସେଇ ଟେକ୍ ଅଫ୍ ପର୍ଯ୍ୟନ୍ତ କିଛି ମତେ ତ୍ରୁଟି ଦେଖାଯାଉ ନାହିଁ। କିନ୍ତୁ ଟେକ୍ ଅଫ୍ ପରେ ମେଡେ ଇମିଡିଏଟଲି କଲ୍ କରିଛନ୍ତି, ତାମାନେ ଇଞ୍ଜିନଟା ବେଳେ ବେଳେ କଣ ହୁଏ, ଏଇ ଯୋଉ ବହୁତ ପକ୍ଷୀମାନେ ଯଦି ସେଇ ଏରିଆରେ ଥିବେ, ସେ ଇଞ୍ଜେଷ୍ଟ ହେଇପାରନ୍ତି ଇଞ୍ଜିନକୁ। ଏମିତି ରିସେଣ୍ଟ ପାଷ୍ଟରେ ବି ହେଇଛି ଜଣେ ଆମେରିକାନ ଏୟାରଲାଇନ୍ସରେ, ଆଉ ସେ ତିନିଟା ଇଞ୍ଜିନ ତାଙ୍କର ଡ୍ୟାମେଜ ହେଇଯାଇଥିଲା ଚାରିଟା ଇଞ୍ଜିନରୁ। ନେଇକି ଜାହାଜଟାକୁ ହଡସନ ରିଭରରେ ଲ୍ୟାଣ୍ଡ କରେଇଲେ। ସେଟା ଯେହେତୁ ରିଭର ପାଣିରେ ଲ୍ୟାଣ୍ଡ କଲେ, ସବୁ ଆମର ପ୍ୟାସେଞ୍ଜର ମାନେ ସେଠି ତାଙ୍କ ଜୀବନ ସୁରକ୍ଷା ହେଇଗଲା। କିନ୍ତୁ ଏଠି ଦେଖିବେ ଆପଣ ଯୋଉ ଫ୍ଲାଇଟ୍ ପାଥଟା ଦେଖିବେ, ପୁରା ସେ ସ୍ମୁଥଲି ଯାଇଛି, କିଛି ବାଁକୁ ଡାହାଣକୁ ଉପରକୁ
ଚିତ୍ର ମଧ୍ୟ ସାର୍ ଯାହା ବୟାନ କରୁଛି କେତେ ଭୟଙ୍କର ଏ ଦୁର୍ଘଟଣାଟି ରହିଥିଲା। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ନିରଞ୍ଜନ ପାଢ଼ୀ ମୋ ସହିତ ଏୟାର କମୋଡର ରହିଥିଲେ, ଯାହା ମଧ୍ୟ ସୂଚନା ରହୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ତମାମ ଆଲୋଚନା ପାଇଁ। ନିରଞ୍ଜନ ପାଢ଼ୀ ରହିଥିଲେ, ଅଧିକ ଆଲୋଚନା ମଧ୍ୟ କରୁଥିଲେ ଏବଂ ପୁରା ଘଟଣା ପଛର ଯାହା ସବୁ ଏକ୍ସପିରିଏନ୍ସ ତାଙ୍କର ରହିଛି, ସେ ମଧ୍ୟ ତାହାକୁ ବଖାଣୁଥିଲେ।